ଓଡ଼ିଶାରେ ଭୂକମ୍ପ ଝଟକା। ସକାଳ ୬ଟା ୧୦ ମିନିଟରେ ଥରିଲା ଅଧା ଓଡ଼ିଶା। ରାଜ୍ୟରେ ଉପକୂଳବର୍ତ୍ତୀ ଜିଲ୍ଲାରେ କମ୍ପନ। ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ବାରିପଦା, ବ୍ରହ୍ମପୁରରେ ଝଟକା। ବଙ୍ଗୋପସାଗରରେ ଭୂକମ୍ପର କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ୫.୧। ପୁରୀରୁ ୨୮୬ ଓ ଭୁବନେଶ୍ୱରରୁ ୨୯୭ କିଲୋମିଟର ଦୂରରେ କେନ୍ଦ୍ରସ୍ଥଳ ରହିଛି। ବ୍ରହ୍ମପୁରଠାରୁ ୩୯୪ କିଲୋମିଟର ଦୂରରେ ରହିଛି କେନ୍ଦ୍ରସ୍ଥଳ। ଭାରତ ଓ ବାଂଲାଦେଶରେ ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଛି। ଓଡ଼ିଶାରେ ଆଜି ସକାଳୁ ମୃଦୁ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୁବନେଶ୍ୱର, ବାଲେଶ୍ୱର, ବାରିପଦା, ପାରାଦୀପରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। ବଙ୍ଗୋପସାଗରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ୫.୧ ରହିଥିବା ବେଳେ ପୁରୀରୁ ୨୮୬ ଓ ଭୁବନେଶ୍ୱରରୁ ୨୯୭ କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ସେହିପରି ବ୍ରହ୍ମପୁରଠାରୁ ୩୯୪ କିଲୋମିଟର ଦୂରରେ କେନ୍ଦ୍ରସ୍ଥଳ ରହିଥିବା ବେଳେ ଭାରତ ଓ ବାଂଲାଦେଶରେ ମଧ୍ୟ ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଥିବା ସୂଚନା ରହିଛି। ଭୂକମ୍ପ ଦ୍ୱାରା କିଛି କ୍ଷୟକ୍ଷତି ହୋଇନାହିଁ। ଆଜି ସକାଳ ୬ଟା ୧୦ ମିନିଟରେ ଓଡ଼ିଶା ସହ ପଶ୍ଚିମବଙ୍ଗରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଥିଲା। ଏହା ଭୂପୃଷ୍ଠରୁ ୯୧ କିଲୋମିଟର ଗଭୀରରେ ସୃଷ୍ଟି ହୋଇଥିଲା। କିଛିଦିନ ତଳେ ପୁରୀରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ରହିଥିଲା ୪.୭। ଓଡ଼ିଶାରେ ଭୂକମ୍ପ ଝଟକା। ସକାଳ ୬ଟା ୧୦ ମିନିଟରେ ଥରିଲା ଅଧା ଓଡ଼ିଶା। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ କମ୍ପନ। ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ବାରିପଦା, ବ୍ରହ୍ମପୁରରେ ଝଟକା। ବଙ୍ଗୋପସାଗରରେ ଭୂକମ୍ପର କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ୫.୧। ପୁରୀରୁ ୨୮୬ ଓ ଭୁବନେଶ୍ୱରରୁ ୨୯୭ କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ। ସେହିପରି ବ୍ରହ୍ମପୁରଠାରୁ ୩୯୪ କିଲୋମିଟର ଦୂରରେ ରହିଛି କେନ୍ଦ୍ରସ୍ଥଳ। ଭାରତ ଓ ବାଂଲାଦେଶରେ ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଛି। ଭାରତ ଓ ବାଂଲାଦେଶରେ ଭୂକମ୍ପର ପ୍ରଭାବ ଅନୁଭୂତ। ଓଡ଼ିଶାରେ ସକାଳେ ମୃଦୁ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭୁବନେଶ୍ୱର, ବାଲେଶ୍ୱର, ବାରିପଦା ଓ ପାରାଦୀପରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। ବଙ୍ଗୋପସାଗରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ୫.୧ ରହିଛି। ପୁରୀରୁ ୨୮୬, ଭୁବନେଶ୍ୱରରୁ ୨୯୭ କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ସେହିପରି ବ୍ରହ୍ମପୁରଠାରୁ ୩୯୪ କିଲୋମିଟର ଦୂରରେ କେନ୍ଦ୍ରସ୍ଥଳ ରହିଛି। ଭାରତ ଓ ବାଂଲାଦେଶରେ ମଧ୍ୟ ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଥିବା ସୂଚନା ରହିଛି। ଭୂକମ୍ପ ଦ୍ୱାରା କିଛି କ୍ଷୟକ୍ଷତି ହୋଇନାହିଁ। ଆଜି ସକାଳେ ୬ଟା ୧୦ ମିନିଟରେ ଓଡ଼ିଶା ସହ ପଶ୍ଚିମବଙ୍ଗରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଥିଲା। ଏହା ଭୂପୃଷ୍ଠରୁ ୯୧ କିଲୋମିଟର ଗଭୀରରେ ସୃଷ୍ଟି ହୋଇଥିଲା। କିଛିଦିନ ତଳେ ପୁରୀରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ରହିଥିଲା ୪.୭। ଓଡ଼ିଶାରେ ଭୂକମ୍ପର ଝଟକା, ମୃଦୁ ଭୂକମ୍ପ ଦେଖିବାକୁ ମିଳୁଛି ଓଡ଼ିଶାରେ। ଅଧିକ ସୂଚନା ପାଇଁ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସ୍ୱାଧୀନ ଆଲୋକ ଡାଙ୍ଗୁଆ। ସ୍ୱାଧୀନ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଭୂକମ୍ପ ପରେ କୌଣସି କ୍ଷୟକ୍ଷତିର ଆକଳନ କରାଯାଇଛି କି?
ଦେଖନ୍ତୁ ଶୁଭସ୍ମିତା, ଯେଉଁଭଳି ଭାବେ ଆଜି ସକାଳୁ ସକାଳୁ ଓଡ଼ିଶାରେ ମୃଦୁ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା ଏବଂ ଭୁବନେଶ୍ୱର, ବାଲେଶ୍ୱର, ବାରିପଦା ଏବଂ ପାରାଦୀପରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା, ଯାହାକି ରିଏଲ ଫ୍ୟାକ୍ଟର ଭୂମିକମ୍ପର ତୀବ୍ରତା 5.1 ରହିଥିଲା। ତେଣୁ କୌଣସି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଯେଉଁଭଳି ଭାବରେ ଭୂମିକମ୍ପ ଆଜି ହୋଇଥିଲା, ଯାହା ସାମାନ୍ୟ ଝଟକା ଲାଗିଥିଲା, ହଉଛି ସେଇଭଳି ହଉଛି ଅନୁଭବ ହୋଇଥିଲା। କିନ୍ତୁ ଦେଖିବା, ପୁରୀରୁ 216 ଏବଂ ଭୁବନେଶ୍ୱରରୁ 296 କିମି ଦୂରରେ ଭୂମିକମ୍ପର କେନ୍ଦ୍ର ସ୍ଥଳୀ ରହିଛି ଏବଂ ସେହିପରି ବ୍ରହ୍ମପୁର ଠାରୁ 394 କିମି ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳୀ ରହିଛି। ଯେଉଁଭଳି ଭାବରେ ଭାରତ ଏବଂ ବାଂଲାଦେଶରେ ମଧ୍ୟ ଭୂମିକମ୍ପର ପ୍ରଭାବ ଅନୁଭୂତ ହୋଇଥିଲା ଏବଂ କୌଣସି ଭୂମିକମ୍ପ ଦ୍ୱାରା କୌଣସି କ୍ଷୟକ୍ଷତି ହୋଇନାହିଁ, ଯାହାକି ଯେଉଁଭଳି ଭାବରେ ଦେଖୁଥିବେ ଭୁବନେଶ୍ୱର, ବାଲେଶ୍ୱର, ବାରିପଦା ଏବଂ ପାରାଦୀପ ଏହିସବୁ ଅଞ୍ଚଳରେ ଭୂମିକମ୍ପର ପ୍ରଭାବ ସାମାନ୍ୟ ଦେଖିବାକୁ ମିଳିଥିଲା। ଶୁଭସ୍ମିତା।
ତେବେ ପାଣିପାଗ ବିଭାଗ ପକ୍ଷରୁ ଏହାର କୌଣସି ସ୍ପଷ୍ଟ ଆକଳନ କରାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଭୂମିକମ୍ପ ହେଇଥିଲା, ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେଭଳି ଭାବରେ 5.
1 ରହିଛି। ଯାହା ଭୂମିକମ୍ପର ତୀବ୍ରତା ଯୋଉ ରହିଛି ରିକ୍ଟର ସ୍କେଲରେ ଯୋଉ 5.1 ତୀବ୍ରତା ରହିଛି, ଯାହାଫଳରେ ଯାହା ଅନୁଭବ ହୋଇଛି, ଯାହା ଯୋଉ ଭୂମିକମ୍ପ ହେଇଛି, ଯାହା ଅନୁଭୂତ ଲୋକମାନଙ୍କୁ କରାଯାଇ ଅନୁଭୂତି ହେଇଛି, କୌଣସି କ୍ଷୟକ୍ଷତି ହୋଇନାହିଁ। ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଇଥିଲା, ଯେଉଁଭଳି ଭାବରେ ଭୂମିକମ୍ପର ଯୋଉ ରହିଛି ତୀବ୍ରତା ରହିଥିଲା 216, 296 କିଲୋମିଟର ରହିଥିଲା ଯୋଉ ଭୁବନେଶ୍ୱରରୁ, ଏବଂ 297 କିମି ଦୂରରୁ ଯୋଉ ରହିଛି ଭୁବନେଶ୍ୱର ଏବଂ ପୁରୀରୁ ଦୂରତା ରହିଛି 297 କିଲୋମିଟର ଦୂରତାରେ ଭୂମିକମ୍ପ ଯୋଉ ଦୂରତା ରହିଥିଲା, ଶୁଭସ୍ମିତା।
ବହୁତ ବହୁତ ଧନ୍ୟବାଦ ସ୍ୱାଧୀନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଭୂକମ୍ପର ଝଟକା ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି, କୌଣସି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ବ୍ରହ୍ମପୁରଠାରୁ 394, ପୁରୀରୁ 286, ଭୁବନେଶ୍ୱରରୁ 297 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳୀ ରହିଥିଲା।